ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଅଧିକ ଆଚାର ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଏ ଅର୍ଶ, ଅପସନ୍ ବି pneumonia, option C cancer, option D acidity. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏସିଡ଼ିଟି। ଅଧିକ ଆଚାର ଖାଇବା ଦ୍ୱାରା ଏସିଡ଼ିଟି ହୋଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ଅପସନ୍ ଏ ସାଉଦି ଆରବ, ଅପସନ୍ ବି ଉତ୍ତର କୋରିଆ, ଅପସନ୍ ସି ୟୁରୋପ, ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟୁରୋପ। ପୃଥିବୀର ସବୁଠାରୁ ଧନୀ ଦେଶର ନାମ ହେଉଛି ୟୁରୋପ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଅପସନ୍ ଏ ସାପ, ଅପସନ୍ ବି କୁକୁଡ଼ା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ରାଣୀ ମହୁମାଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଣୀ ମହୁମାଛି। ରାଣୀ ମହୁମାଛି ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ସୁନାର ମନ୍ଦିର କେଉଁ ଦେଶରେ ଅଛି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଜାପାନ, ଅପସନ୍ ଡି ଇଣ୍ଡୋନେସିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ସୁନାର ମନ୍ଦିର ଭାରତର ତାମିଲନାଡ଼ୁ ରାଜ୍ୟରେ ଅଛି। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସାପ ଖାଇଥାନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ଚୀନ ଦେଶର ଲୋକମାନେ ସାପ ଖାଇଥାନ୍ତି। ଆସନ୍ତୁ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ସମୟରେ ଅଧିକ ସମୟ ଝାଳ ବାହାରିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ଏଡ୍ସ, ଅପସନ୍ ସି ମଧୁମେହ, ଅପସନ୍ ଡି ହାଡ଼ଫୁଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧୁମେହ। ରାତିରେ ଶୋଇବା ସମୟରେ ଅଧିକ ସମୟ ଝାଳ ବାହାରିବା ମଧୁମେହ ରୋଗର ଲକ୍ଷଣ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମାତା ଲକ୍ଷ୍ମୀଙ୍କର ମାତାଙ୍କ ନାମ କ'ଣ? ଅପସନ୍ ଏ ଗଙ୍ଗା, ଅପସନ୍ ବି ଖ୍ୟାତି, ଅପସନ୍ ସି ପଦ୍ମାବତୀ, ଅପସନ୍ ଡି ଅରୁନ୍ଧତୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖ୍ୟାତି। ମାତା ଲକ୍ଷ୍ମୀଙ୍କର ମାତାଙ୍କ ନାମ ଥିଲା ଖ୍ୟାତି। ତ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ଅପସନ୍ ଏ କୁଆ, ଅପସନ୍ ବି କୋଇଲି, ଅପସନ୍ ସି ମୟୂର, ଅପସନ୍ ଡି କଜଳପାତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁଆ। କୁଆ ଯାହାକି ଜୀବନରେ ଥରେ ମାତ୍ର ଜନ୍ମ କରିଥାଏ। ତ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ପେଟ୍ରୋଲ ପକାଇବା ମାତ୍ରେ କେଉଁ ପ୍ରାଣୀ ମରିଯାଏ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଝିଟିପିଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଛା। ପେଟ୍ରୋଲ ପକାଇବା ମାତ୍ରେ ବିଛା ମରିଥାଏ। ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶରେ ଚା ପିଇବାର ପର୍ବ ପାଳନ କରାଯାଏ? ଅପସନ୍ ଏ ଜାପାନ, ଅପସନ୍ ବି ଭାରତ, ଅପସନ୍ ସି ଚାଇନା, ଅପସନ୍ ଡି ଇଣ୍ଡୋନେସିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାପାନ। ଜାପାନ ଦେଶରେ ଚା ପିଇବାର ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବିମାନ ବନ୍ଦର ଅଛି? ଅପସନ୍ ଏ ଦିଲ୍ଲୀ, ଅପସନ୍ ବି ମୁମ୍ବାଇ, ଅପସନ୍ ସି କେରଳ, ଅପସନ୍ ଡି କଲିକତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। ଭାରତରେ କେରଳ ରାଜ୍ୟରେ ସର୍ବାଧିକ ବିମାନ ବନ୍ଦର ଅଛି।
ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ମାଛର ନାମ କ'ଣ? ଅପସନ୍ ଏ ସାର୍କ ମାଛ, ଅପସନ୍ ବି ପିରାନା ମାଛ, ଅପସନ୍ ସି ଡଲଫିନ୍ ମାଛ, ଅପସନ୍ ଡି ଷ୍ଟାରଫିସ୍ ମାଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିରାନା ମାଛ। ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ମାଛ ପିରାନା ମାଛ। ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶରେ ଜଣେ ବି କଏଦୀ ନାହାନ୍ତି? Option A Myanmar, option B New Zealand, option C ଓମାନରେ, option D Netherland. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେଦରଲ୍ୟାଣ୍ଡରେ। ନେଦରଲ୍ୟାଣ୍ଡ ଦେଶରେ ଜଣେ ବି କଏଦୀ ନାହାନ୍ତି। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଗେଣ୍ଡା ମାଂସ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ବାତ, ଅପସନ୍ ସି ହଇଜା, ଅପସନ୍ ଡି ବ୍ଲଡ଼ ପ୍ରେସର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଇଜା। ଗେଣ୍ଡା ମାଂସ ଖାଇବା ଦ୍ୱାରା ହଇଜା ରୋଗ ଭଲ ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କାନ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି ସାପ, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି କଙ୍କଡ଼ା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାପ। ସାପର କାନ ନାହିଁ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।